ଆସନ୍ତୁ ଆଜି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କ ନିମନ୍ତେ ସେ କେଉଁ କେଉଁ ଆଶୀର୍ବାଦ ସବୁ ରଖିଅଛନ୍ତି ଏବଂ ଆମ୍ଭମାନଙ୍କର ଏକମାତ୍ର ଭରସାସ୍ଥଳୀ ହୋଇଅଛନ୍ତି, ସେସବୁ ଦେଖିବା। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ପାଉଥିବା ଅନେକ ଆଶୀର୍ବାଦ ଗୁଡ଼ିକ ମଧ୍ୟରୁ 20 ଗୋଟି ମୁଖ୍ୟ ଆଶୀର୍ବାଦ। ନମ୍ବର 1, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଭାବବାଦୀମାନଙ୍କର ଭବିଷ୍ୟତବାଣୀ ଓ ଧର୍ମଶାସ୍ତ୍ର ସଫଳ ହୋଇଥିଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ନିଜ ମୁଖରୁ ନିର୍ଗତ ବାକ୍ୟ ମଧ୍ୟ ସେ ସଫଳ କରିଥିଲେ। ନମ୍ବର 2, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରିଅଛନ୍ତି। ନମ୍ବର 3, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ତାହାଙ୍କ ଅଦ୍ଭୁତ ଶକ୍ତିର ଅତ୍ୟଧିକ ମହତ୍ଵ ଓ ମହାନତା ପ୍ରଦର୍ଶିତ ହୋଇଅଛି। ନମ୍ବର 4, ପୁନରୁତ୍ଥାନ ଦ୍ୱାରା ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ପ୍ରମାଣିତ ହେଲେ। ନମ୍ବର 5, ଯୀଶୁ ତାହାଙ୍କର ପୁନରୁତ୍ଥାନ ଦ୍ୱାରା ମୃତ୍ୟୁକୁ ଲୋପ କରିଅଛନ୍ତି। ନମ୍ବର 6, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ସେ ମୃତ ଓ ଜୀବିତ ଉଭୟଙ୍କ ପ୍ରଭୁ ହେଲେ। ନମ୍ବର 7, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଈଶ୍ୱର ଏହା ପ୍ରମାଣ କରିଅଛନ୍ତି ଯେ ଯୀଶୁଖ୍ରୀଷ୍ଟ ଆପଣା ଧାର୍ମିକତାରେ ଜଗତର ବିଚାର କରିବେ। ନମ୍ବର 8, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କରି ମୃତମାନଙ୍କ ମଧ୍ୟରୁ ପ୍ରଥମେ ପୁନରୁତ୍ଥିତ ହୋଇ ଆମ୍ଭମାନଙ୍କ ନିମନ୍ତେ ଆଲୋକ ପ୍ରକାଶ କରିଥିଲେ। ନମ୍ବର 9, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭ ସୁସମାଚାର ପ୍ରଚାରର ଉଦ୍ଦେଶ୍ୟ ବା ଅର୍ଥ ପ୍ରାପ୍ତ ହୋଇଅଛୁ ଏବଂ ଆମ୍ଭମାନଙ୍କର ବିଶ୍ୱାସର ଏକ ତାତ୍ପର୍ଯ୍ୟ ଲବ୍ଧ ହୋଇଅଛୁ। ନମ୍ବର 10, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭମାନଙ୍କର ପାପ ଯେ କ୍ଷମା ହୋଇଅଛି, ଏହାର ନିଶ୍ଚିତତା ପାଇଅଛୁ। ନମ୍ବର 11, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ନମ୍ବର 12, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏହା ଜାଣିଲୁ ଯେ ଆମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ଈଶ୍ୱର ଆପଣା ଶକ୍ତି ଦ୍ୱାରା ଜୀବିତ କରିବେ। ନମ୍ବର 13, ଯୀଶୁଖ୍ରୀଷ୍ଟ ତାହାଙ୍କର ପୁନରୁତ୍ଥାନ ଦ୍ୱାରା ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କର ପୁନରୁତ୍ଥାନ ନିମନ୍ତେ ଭରସା ସ୍ଥାପନ କରିଅଛନ୍ତି। ନମ୍ବର 14, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏହି ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ ଯେ ଈଶ୍ୱରଙ୍କ ଗୌରବ ନିମନ୍ତେ ଫଳ ଉତ୍ପନ୍ନ କରିପାରିବା। ନମ୍ବର 15, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କଠାରୁ ଏକ ଜୀବନଦାୟକ ଭରସା ପ୍ରାପ୍ତ ହୋଇଅଛୁ। ନମ୍ବର 16, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ସୁନିଶ୍ଚିତ ଅଟୁ ଯେ ଆମ୍ଭେମାନେ ଅକ୍ଷୟ ସ୍ୱରୂପ ହୋଇ, ଗୌରବାନ୍ୱିତ ହୋଇ, ସବଳ ହୋଇ, ଆତ୍ମିକ ଶରୀରରେ ରୂପାନ୍ତରିତ ହୋଇ ଉତ୍ଥିତ ହେବା। ନମ୍ବର 17, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏହା ସୁନିଶ୍ଚିତ ଅଟେ ଯେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର, ଅର୍ଥାତ୍ ସେହି ସ୍ୱର୍ଗୀୟ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ଧାରଣ କରିବୁ। ନମ୍ବର 18, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏହା ଆମ୍ଭେମାନେ ଜ୍ଞାତ ହେଲୁ ଯେ ମୃତ୍ୟୁ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ନମ୍ବର 19, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏହା ଆମ୍ଭେମାନେ ଜ୍ଞାତ ହୋଇଅଛୁ ଯେ ଆମ୍ଭେମାନେ ମଧ୍ୟ ମୃତ୍ୟୁକୁ ପରାଜୟ କରି ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବୁ। ନମ୍ବର 20, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୃତ୍ୟୁରୁ ଜୟ ପ୍ରଦାନ କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।